ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ଆଉ କାଇପଦରର ବୁଖାରୀ ବାବା ତ ବୁଲା ସରିଗଲା, ତ ଏଠୁ ଚାଲିଲି ଗଡ଼ମାଣିତ୍ରୀର ରାମଚଣ୍ଡୀ ମନ୍ଦିରକୁ। ତ ଆପଣମାନେ ଏଇ ଜାଗାକୁ ଆସିବାକୁ ହେଉଥିଲେ ସେଇ ଖୋର୍ଦ୍ଧାରୁ ବାଇପାସ୍ ରୋଡ଼ରେ ତ ଆସିବେ କାଇପଦର ବାଟେ, 4 କିଲୋମିଟର ଭିତରକୁ ଗଲେ ତ ପାଇଯିବେ କାଇପଦର। ସେଇଠୁ ଆପଣଙ୍କୁ 8 କିଲୋମିଟର 9 କିଲୋମିଟର ଗଲେ ଆପଣ ରାମଚଣ୍ଡୀ ମନ୍ଦିରକୁ ଯାଇପାରିବେ। ଏଠି ଆଜ୍ଞା ପିଲାବେଳେ ମୋର ପିକନିକ୍ ପଡ଼ିଥିଲା, ସେବେ ତ ଆସିପାରିଲିନି, କିନ୍ତୁ ଏବେ ଆସିକି ସ୍ୱପ୍ନ ପୂରଣ କରୁଛୁ ଆଉ। ତ ଏଇ ଜାଗା ପୁରା ଜଙ୍ଗଲ ଅଞ୍ଚଳ, ଦୁଇପଟେ ଦେଖିପାରୁଥିବେ, ଦୁଇପଟେ ଖାଲି ଜଙ୍ଗଲ, ମଝିରେ ଖାଲି ମୁଁ ଯାଉଛି। ସେଇଠୁ ପୁରା ଗୋଟେ ରୋଡ଼ରେ ଆପଣମାନେ ଯିବେ, ତେଣୁକରି ଆଉ କିଛି ଦେଖିବାକୁ ନାହିଁ। ଦୁଇପଟେ ତ ଗଛପତ୍ର ଅଛି, ଆପଣ ଆରାମସେ ଯିବେ, ରାସ୍ତା ବି ଭଲ ଅଛି। ଏଇପଟକୁ ଆସିବାକୁ ହେଲେ ଆପଣ ଖୋର୍ଦ୍ଧା ପଟେ ଆସିପାରିବେ, ନହେଲେ ଆପଣମାନେ ବାଘମାରି ସାଇଡ଼ରୁ ବି ଯାଇପାରିବେ। ଦୁଇଟା ରୋଡ଼ ଅଛି, ତ ମୋତେ ଏଇଟା ପାଖ ପଡ଼ିଲା ଆଉ। ମୋତେ ଆଜ୍ଞା ଘରେ ତ ଜମା ଛାଡ଼ନ୍ତିନି କୁଆଡ଼େ ପିଲାବେଳେ, କହନ୍ତି ତୁ ଆମର ଆଖିର ତାରା, ଯା ନା ଧନଟା ପରା। ପଇସା ବଞ୍ଚଉଥିଲେ କି ଭଲ ପାଉଥିଲେ କେଜାଣି। ମୋତେ ତ ଆସିବାକୁ ଲାଗିଗଲା ପ୍ରାୟ 10 ବର୍ଷ ଲାଗିଗଲାଣି। ଯିବା ତ ବଡ଼ ହେଲେ ଯିବା। ଏମିତି ଯଦି ଇମୋସନାଲ୍ ଘରେ କରିବେ ଆଉ କ'ଣ ଯାଇହେବ? ଦେଖନ୍ତୁ ଏବେ ବଢ଼ିଆ ଭିଉଟା ଆସିଗଲା। ଗାଁକୁ ଗଲେ ଏମିତିଆ ଭିଉଟା ଆମର ଆସିଥିବ ପ୍ରାୟ। ରାସ୍ତା କଡ଼ରେ ଖାଲି ଧାନ ଚାଷ ହେଉଥିବ, ମଜା ଲାଗିବ ଦେଖିବାକୁ। ଆଉ ସପ୍ତାହେ ଦେଢ଼ ସପ୍ତାହ ପରେ ଗାଁକୁ ଯିବା ଆଉ, କାର୍ତ୍ତିକ ମାସଟା ସରୁ। ହଉ, ମୁଁ ମନ୍ଦିରରେ ପହଞ୍ଚି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ପୁରା ସୁନସାନ ରୋଡ଼। ଏମିତି ଆଜ୍ଞା ସୁନସାନ ରୋଡ଼ରେ 7-8 କିଲୋମିଟର ଚଲେଇବା ବି 15-20 କିଲୋମିଟର ଭଳିଆ ଲାଗିବ। କେହି ଯାଉନାହାନ୍ତି ତ, ନା ଯାଉଛନ୍ତି, ଏବେ ଯାଉନାହାନ୍ତି ଆଉ। ଜାଗାରେ ଆଜ୍ଞା ପହଞ୍ଚିଗଲେ। ଏଇଠୁ ଆଉ କେତେ ବାଟ କେଜାଣି, ଆଉ ହାଫ୍ କିଲୋମିଟର ବୋଧେ। ଆଜ୍ଞା ପାହାଡ଼ଟା ଦେଖାଯାଉଥିବ ଆପଣମାନଙ୍କୁ, ସେଇଠିକି ପ୍ରାୟ 500 ମିଟର ଭିତରକୁ ଯିବା ପାଇଁ। ଆମେ ଆଜ୍ଞା ଥରେ ଯେଉଁ ସିଦ୍ଧେଶ୍ୱର ମନ୍ଦିର ଯାଇଥିଲେ କଟକର, ସେମିତିଆ ଟାଇପ୍ର ଜାଗାଟା ଆଉ। ଏପଟେ ଆଜ୍ଞା ଗୋଟେ ପାହାଡ଼ ଉପରକୁ ଯିବା ପାଇଁ ବାଟ ଅଛି। ସିଡ଼ି ପଟେ ଆଜ୍ଞା ଗୋଟେ ବାଟ ଅଛି ସେପଟେ, ଆଉ ଏପଟେ ପାହାଡ଼ ଚଢ଼ିକି ଆପଣମାନେ ମଧ୍ୟ ଯାଇପାରିବେ। ପିଲାବେଳେ ଆଜ୍ଞା ଯେଉଁ ପିକନିକ୍ ହେଇଥିଲା, ମୁଁ ତ ଆସିପାରିନଥିଲି ସେତେବେଳକୁ। ଟ୍ୟୁସନ୍ ଗୋଟେ ପିଲାଟେ ଏଇଠି ଆସିକି ପଡ଼ିଯାଇଥିଲା। ଆମେ କହିଲୁ ଭଲ ହେଇଛି, ଆମକୁ ନେଇକି ଯାଇନାହାନ୍ତି। ନେଇକି ଯାଇନାହାନ୍ତି କ'ଣ, ଆମେ ହିଁ ଯାଉନଥିଲୁ। ଘରେ ତ ଆମକୁ କୁଆଡ଼େ ଛାଡ଼ୁନଥିଲେ। ଆମେ ସେ ହିସାବ କରୁଥିଲୁ ଯେ 400 ଟଙ୍କା କହିଥିଲେ, 400 ଟଙ୍କା କହିଲେ, 400 ରୁପିଆ, 400 ରୁପିଆ ମାନେ କହୁଥିଲେ 100 ଟଙ୍କା ତ ଯିବା ଆସିବା ହେଇଯିବ। ସେତେବେଳକୁ ପେଟ୍ରୋଲ ଶସ୍ତା ଥିଲା ନା। ଆଉ 150 ଟଙ୍କାରେ ଖାଇବା ହେଇଯିବ। ଆଉ 150 ଟଙ୍କା କରିବେ କ'ଣ ସିଏ? ସିଙ୍ଗଡ଼ା ଫିଙ୍ଗଡ଼ା ଖାଇବେ। ଆଉ ଦେଖୁନାହାନ୍ତି, ଏତେ ବଢ଼ିଆ ଜାଗାକୁ ଆସିଛନ୍ତି, ଏମିତି ସବୁ ଅଳିଆ କରୁଛନ୍ତି। ଏମାନଙ୍କ ପାଇଁ ମୋ ପାଟିରୁ ଖାଲି ଅଲଗା ପ୍ରକାର ଭାଷା ବାହାରୁଛି, ଖାଲି କହିପାରୁନି। ଆଉ ଯାହା ହଉ, ଆସିକି ଖୁସି ଲାଗିଲା। ଆଉ ତଳେ ବହୁତ ବଡ଼ ଜାଗା ଅଛି ଭୋଜି ଭାତ କରିବା ପାଇଁ। ତ ଆଉ ତ କିଛି ଏମିତି ଦେଖିବାକୁ କିଛି ନାହିଁ। ଆସିଥିଲି ସେଇ ଗଡ଼ମାଣିତ୍ରୀ, ଏଇଟା ତ ଗଡ଼ମାଣିତ୍ରୀ, ଆସିଥିଲି ସେଇ ପୀର ବାବାଙ୍କ ପାଖକୁ। ମୁଁ କହିଲି ଦୁଇଟା ଯାକ ଆଜି କଭର୍ କରିଦେବି। ଏବେ ଶୀତ ଦିନ ହେଲାଣି ନା, ତ ଏଇ ସମୟରେ ହିଁ ବୁଲି ହେଇଯିବ। ଦେଖିବା ଗଲାବେଳକୁ କେଉଁଠି ଅରୁଆ ଡାଲମା କେଉଁଠି ଭୋଜି ଖାଇକି ଯିବା ଗୋଟେ। ଦେଖନ୍ତୁ ପାହାଡ଼ଟା କେମିତି।
ମା ରାମଚଣ୍ଡୀଙ୍କର ଏହି ମନ୍ଦିରଟି ଭୁବନେଶ୍ୱରରୁ ପ୍ରାୟ 45ରୁ 50 କିଲୋମିଟର ଓ ଖୋର୍ଦ୍ଧାରୁ ପ୍ରାୟ 17-18 କିଲୋମିଟର ହେବ। ଏଠି ଥିବା ଏଇ ବାଘ ସହି ବଳଦର କାହାଣୀ ଆପଣମାନେ ମନ୍ଦିର ଭାଇନାଙ୍କଠୁ ଶୁଣିବେ। ପ୍ରାକୃତିକ ପରିବେଶ ମଧ୍ୟରେ ଥିବା ଏହି ରାମଚଣ୍ଡୀ ପୀଠଟି କୁ ଆସିବା ପାଇଁ ଆପଣଙ୍କୁ ଖୋର୍ଦ୍ଧା ପଟୁ ଆସିବାକୁ ପଡ଼ିବ, ନହେଲେ ଆପଣ ବାଘମାରିରୁ ବେଗୁନିଆ ଦେଇକି ଆପଣମାନେ ଆସିପାରିବେ, ଯାହାର ଲୋକେସନ୍ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି, ଆପଣମାନେ ଆସିପାରିବେ ଏଠିକି। ଆଉ ଏଠାରେ ବହୁତ ଲୋକମାନେ ବହୁତ ମାନସିକ କରିଥାନ୍ତି, ଆଉ ପୂରଣ ହେଇଗଲା ପରେ ମନ୍ଦିର ପାଇଁ ଏଇ ସିଂହ ମୂର୍ତ୍ତିମାନ ଦେଇଥାନ୍ତି। ଏହି ମନ୍ଦିର ପଛରେ ଆଜ୍ଞା ତ୍ରେତୟା ସମୟରୁ, ଶ୍ରୀ ରାମଚନ୍ଦ୍ରଙ୍କ ସମୟରୁ ଏଇଠି ଲିଙ୍କ ରହିଛି। ପ୍ରଥମେ ଏଠି ମା ବନଦେବୀ ରୂପେ ପୂଜା ପାଉଥିଲେ। ତାପରେ ଶ୍ରୀରାମଚନ୍ଦ୍ର ଏଠି ଯେବେ କିଛି ଦିନ ଏଠି ରହିଲା ପରେ ବନବାସ ସମୟରେ, ତାପରେ ମାଆଙ୍କୁ ଏଠି ପୂଜା ଆରାଧନା କରିବା ପରେ ମାଆଙ୍କର ନାମ ଏଠି ମା ରାମଚଣ୍ଡୀ ବୋଲି ହୋଇଛି। ତ ଆପଣ ମନ୍ଦିରକୁ ଯିବା ପାଇଁ ହେଲେ ପାଖାପାଖି 70-72 ପାହାଚ ଆପଣଙ୍କୁ ଅତିକ୍ରମ କଲା ପରେ ଆପଣମାନେ ଯାଇପାରିବେ। ଲୋକଙ୍କ କହିବା ଅନୁଯାୟୀ ଏହି ଶିଳାର ନାଭିରେ ହିଁ ମା ପୂଜା ପାଉଛନ୍ତି, ଆଉ ଆଜି ଯାଏଁ ବି ଏହି ଶିଳାଟି ଉପରକୁ ଉପରକୁ ଏମିତି ବଢ଼ି ଚାଲିଛି।
ମା ଆବିର୍ଭାବ ଆଜିକାଲି ନାଇଁ, ଏ ତୃତୀୟ ଯୁଗ କଥା। ସେତେବେଳେ ରାମଚନ୍ଦ୍ର ଏଠି ଆସିକି ଚଣ୍ଡୀଙ୍କ ନାମରେ ପୂଜା କରିଥିଲେ। ରାମଚଣ୍ଡୀ, ରାମଚନ୍ଦ୍ର ପୂଜା କରି ରାମଚଣ୍ଡୀ ବୋଲି ନାଁ ଦିଆହେଇଛି। ଆଜିକାଲି ନୁହେଁ, ଏ ତୃତୀୟା ବର୍ଷ ତୃତୀୟା ଯୁଗର କଥା। ଇଏ ମା ରାମଚଣ୍ଡୀ ବିରାଜମାନ କରିଛନ୍ତି ବୋଲି ମାଙ୍କ ଶିଳା ପୂଜା କରୁଥିଲେ। ସେଠୁ ପୂଜା କରିବା ସତ୍ତ୍ୱେ ଯେମିତି ସ୍ୱପ୍ନ ଦୋଷରେ ସେଠୁ ରାଜା ଜାଣିପାରିଲେ। ରାଜା ଜାଣିପାରିଲେ, ସେଠୁ ପୂଜକ ଯିଏ ସେ ପୂଜା କରିଲେ। କଲା ସତ୍ତ୍ୱେ ଇଏ ମାଆଙ୍କର ଶିଳା ବି ବଢ଼ି ଚାଲିଲା। ଇଏ ଯେତିକି ବଢ଼ି ଚାଲିଲା, ମାଆଙ୍କର ତେନ୍ତୁଳି ଗଛ ଅଛି, ସିଏ ବି ବଢ଼ି ଚାଲିଲା। ବାଦ ପୂଜା ହେଇ ବଢ଼ି ଚାଲିଲେ। ବଢ଼ି ଚାଲିବା ହାତେ ସେତେବେଳେ ଯେଉଁ ପୂଜକ ଥିଲେ, ପୂଜା କରୁଥିଲେ, ମାଆଙ୍କ ଶିଳାକୁ ହାତ ପାଇଲାନି। ନ ପାଇ ହାତେ ମା ଯେମିତି ବଢ଼ି ବଢ଼ି ଚାଲିଲେ, ହାତ ନ ପାଇବା ହାତେ ସେଠୁ କହିଲେ, ମା ତୁ ଏମିତି ବଢ଼ି ଚାଲିବୁ, ମୁଁ ଆଉ ତୋତେ ଫୁଲବାଣୀ କେମିତି ଦେବି କହିକି ଅଭିମାନରେ ସେଠୁ ଗୋଟେ ଚାପଡ଼ା ମାଆଙ୍କୁ ମାରିଲେ। ମାରିବା ସତ୍ତ୍ୱେ ପୂଜକ ସେଠୁ ମା ସ୍ୱପ୍ନ ଦୋଷରେ ସେଠୁ ପୂଜକକୁ ସ୍ୱପ୍ନ ଦୋଷରେ କହିଲେ, ଯା, ମୁଁ ଏଇଠୁ ଏତିକିରେ ରହିଲି, ଆଉ ମୁଁ ଏତିକି ରହିଲି, ମୋ ନାଭିରେ ମୁଁ ଫୁଲ ପାଣି ଦେବ, ଆଉ ମୁଁ ତା ସାଥିରେ କିଛି ବହୁ ନାହିଁ। ସିଏ ଉପରେ ବଢ଼ି ଚାଲିଛି, ଇଏ ଏତିକିରେ ରହିଲେ, ଆଉ ଏଇଠି ମୁଁ ଏତିକିରେ ରହିଲି।
ଓ, ସେଇ ପାହାଡ଼ଟା ଏଇଟା।
ହଁ, ସିଏ ବି ବଢୁଛି ବୋଲି ପ୍ରଭ। ଇଏ ଏତିକି ରହିଲେ, ଯୋଉ ଚାପଡ଼ା ମାରିଥିଲେ, ଇଏ ଏତିକିରେ ରହିଲେ। ଇଏ ଶିଳା ମାଙ୍କର ବି ବାହନ ବାଘ।
ବାଘ।
ବି ବାଘ ଗୁମ୍ଫାରେ ରହି ଯେତେବେଳେ ଅଝାଡ଼ ଝାଡ଼ ଜଙ୍ଗଲ ଥିଲା, ସେତେବେଳେ ମା ଗୁମ୍ଫାରେ ରହି ବାଘ। ଆଉ ଏଇ ପୂଜକର ଯୋଉ ବଳଦ ଅନିଷ୍ଟ କରିଛି, ଯୋଉ ବାଘ ବଳଦ ହଳ ବୁଲିନ୍ତି, ଏ ଆମେ ପୂଜକ ଯୋଉ ପୂଜା କରୁଛୁ 5 ଆଣି 7 ଆଣି।
ସେ ଯୋଉ ବାଘ ହଳଦ ତାର ତା କାହାଣୀଟା?
ସେଇ କାହାଣୀ ପୁରା କହୁଛି। ଯୋଉ ବାଘ ବଳଦ ଯୋଉ ହଳ ବୁଲୁନ୍ତି, ସେତେବେଳେ ଯୋଉ ପୂଜକ ଆମେ ପୂଜା କରୁଛୁ, ଆମକୁ 5 ଆଣି 7 ଆଣି ଜମି ଚାଷକୁ ଦେଇଥିଲେ। ଆମେ ଚାଷ ବାସ କରିକି ଜମିରେ ଖୋଲିଦେଲେ, ତାଙ୍କର ସେ ଚରବୁଲ କରିକି ଘରକୁ ଫେରନ୍ତି। ଏମିତି ଯାଉ ଯାଉ ଦିନେ ଗୋଟେ ଦିନେ ଘରକୁ ଗୋଟିଏ ବଳଦ ଫେରିଲାନି। ମାଙ୍କର ତ ବାହନ ବାଘ, ସେଇ ତ ଅନିଷ୍ଟ କରିଛି। ନ ଫେରିବା ସତ୍ତ୍ୱେ ପୂଜକ ଯୋଉ ପୂଜା କରୁଥିଲା, ସେ ସେଠୁ ମାଙ୍କ ପାଖକୁ ଫୁଲ ପାଣି ଦେବାକୁ ଆସିଲାନି। ନ ଆସିବା ସତ୍ତ୍ୱେ ସେଠୁ ତାଙ୍କୁ ସ୍ୱପ୍ନ ଦେଶରେ କହିଲେ, ଯା, ନଙ୍ଗଳ ଦୌଡ଼ା ବଳଦ ଗୋଟେ ନେଇକି ଯା, ତୁ ବିଲରେ ଯିଏ ଛିଡ଼ା ହେଇଛି ତାକୁ ହଳ ବୁଲେଇବୁ। ଗଲାବେଳକୁ ବାଘ ଛିଡ଼ା ହେଇଛି, ବାଘ ସାଥିରେ ବଳଦକୁ ଜୋତା ହେଇଛି, ଜେନା ବଳଦ ସହିତ ବାଘକୁ ହଳ ବୁଲିବା ଏହା ସତ୍ୟ ବୋଲି ତଳେ ଲେଖା ଅଛି। ତାର କିମ୍ବା ଯନ୍ତ୍ର ହେଇଛି ଏଇଆ।
ଧନ୍ୟବାଦ।
ମାଆଙ୍କର ଏଇ ପୀଠରେ ଚାରୋଟି ମୁଖ୍ୟତଃ ପର୍ବ ଆୟୋଜନ କରାଯାଏ। ସେଥିମଧ୍ୟରେ ପଞ୍ଚୁଦୋଳ, ଯେଉଁଟାକି 3 ଦିନ ଧରି ଚାଲିଥାଏ, ଆଉ ରାମନବମୀରେ ବିଶ୍ୱଶାନ୍ତି ମହାଯଜ୍ଞ ଏଠି ହୋଇଥାଏ। ଆଉ ରଜ ପର୍ବ ଓ ମାଆଙ୍କର ସବୁଠୁ ବଡ଼ ପର୍ବ ହେଉଛି ଆଶ୍ୱିନ ମାସର ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। ସେବେ ଏଠି 3-4 ଦିନ ଧରି ଏଇ ଗାଁରେ ପ୍ରାୟ ଆମିଷ ପଶେନି। ଖୋର୍ଦ୍ଧାଗଡ଼ର ମାଆଙ୍କର ଏଇ ପୀଠଟି ବଣଭୋଜି କରିବା ପାଇଁ ଉତ୍କୃଷ୍ଟ ସ୍ଥାନ। ଆଉ ମନ୍ଦିର ତଳେ ଆପଣମାନେ ପୂଜା ସାମଗ୍ରୀ, ଖାଇବା ପିଇବାର ସମସ୍ତ ସୁବିଧା ଆଉ ଛୋଟ ପିଲାଙ୍କର ଖେଳିବା ପାଇଁ ସମସ୍ତ ଉପକରଣ ଏଠି ଅଛି। କୋଭିଡ଼ କାରଣରୁ ସାମାନ୍ୟ ଶ୍ରଦ୍ଧାଳୁଙ୍କର ଆସିବା କମିଯାଇଛି, ହେଲେ ମାଆଙ୍କର ଯାନିଯାତ୍ରା ସମୟରେ ପାଖାପାଖି 10-12 ପାଖାପାଖି ଗାଁର ଲୋକେ ପ୍ରାୟ ଏକାଠି ହୁଅନ୍ତି। ଖଣ୍ଡଗିରି ଯାତ୍ରା, କଣ୍ଟିଲୋ ଯାତ୍ରା ପରି ମଧ୍ୟ ଏଠି ବଡ଼ ଆକାରରେ ଯାତ୍ରାମାନ ଆୟୋଜନ କରାଯାଏ। ଆଉ ଲୋକମାନଙ୍କଠୁ ଯାହା ଶୁଣିବାକୁ ପାଇଲି ଯେ ଏଠି ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟାସ୍ତର ମନୋରମ ଦୃଶ୍ୟ ଆପଣମାନେ ଦେଖିପାରିବେ। ତ ମୁଁ ତ ଆଜ୍ଞା ଆଜି 2ଟା ଜାଗା ବୁଲିଲି, ତ ଏତେ ସମୟ ତ ରହିପାରିଲିନି। ତଥାପି ସାଙ୍ଗମାନଙ୍କୁ ଧରିକି ଏଠି ଆସିବା ପାଇଁ ପ୍ରତିଶ୍ରୁତି ମାଆଙ୍କୁ ଦେଇକି ମୁଁ ମୋ ଘର ବାହୁଡ଼ା ହେଲି। ତ ଆପଣଙ୍କୁ ଏଇ ଜାଗାଟି ପସନ୍ଦ ଆସିଥିଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଦେଖା ହେବା ନୂଆ ଏକ ଜାଗାରେ। ଜୟ ଜଗନ୍ନାଥ।